ଟଙ୍କା ନେଇ ମିଛ ଚାକିରି ଦେବା ଅଭିଯୋଗରେ ଦୁଇ ଗିରଫ। ରାହୁଲ ରୟ ଏବଂ ପଦ୍ମାଳୟ ତାଣ୍ଡି ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 62 ଲକ୍ଷ ଟଙ୍କା ଜବତ କରାଯାଇଛି। ସଫେଇ କର୍ମୀଙ୍କ ଚାକିରି ଦେବା ନାଁରେ 2 କୋଟିର ଠକେଇ ହୋଇଛି। ଚାକିରି ପାଇଁ ଜଣକ ପିଛା 12,000 ଟଙ୍କା ନେଉଥିଲେ ଏମାନେ। ସମ୍ବଲପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ମିଛ ଚାକିରି ଦେବା ସହ ମିଛ କାମ କରାଉଥିବା ବି ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତମାନେ ଲୋକଙ୍କ ଭରସା ଜିତି ସଫେଇ କର୍ମୀ ଭାବେ କାମ ଦେବା ପାଇଁ ପାଖାପାଖି 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପି କହିଛନ୍ତି। ତେବେ ଏମାନେ ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଜିଲ୍ଲାରେ ନିଜ ନେଟୱାର୍କ ଚଳାଇଥିବା ଏସ୍ପି କହିଛନ୍ତି। ଜଣକୁ ଚାକିରି ଦେବା ପାଇଁ 12,000 ଟଙ୍କା ଲେଖାଏଁ ଏମାନେ ନେଉଥିବା ଏସ୍ପି କହିଛନ୍ତି। ତେବେ ବୁର୍ଲା ପୋଲିସ ଅଭିଯୋଗ ଆଧାରରେ ରାହୁଲ ରାୟ ଏବଂ ପଦ୍ମାଳୟ ତାଣ୍ଡି ନାମକ ଦୁଇ ଜଣଙ୍କୁ ଗିରଫ କରିଛି। ଆର୍ ମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ ଗୋଟିଏ ମିଛ କମ୍ପାନୀ ମଧ୍ୟ ଖୋଲିଥିବା ଏସ୍ପି କହିଛନ୍ତି। ଏହା ମିଛ ନିଯୁକ୍ତି ଦେଉଥିବା ଲୋକଙ୍କୁ କିଛିଦିନ ମିଛ କାମ ମଧ୍ୟ କରାଇଥିବାର ଅଭିଯୋଗ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 62 ଲକ୍ଷ ଟଙ୍କା ଜବତ ହୋଇଛି। ଯେଉଁମାନେ ସଫେଇ କର୍ମୀ ଚାକିରି ଦେବା ନାଁରେ 2 କୋଟି ପାଖାପାଖି ଠକେଇ କରିଛନ୍ତି ଏବଂ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ ଘଟଣାରେ ଏମାନେ ଚାକିରି ପାଇଁ ଜଣକ ପିଛା 12,000 ଟଙ୍କା ନେଉଥିଲେ। ମିଛ କାମ କରୁଥିବା ମଧ୍ୟ ଅଭିଯୋଗ କରାଯାଇଛି। ମିଛ ଚାକିରି ଦେବାର ଅଭିଯୋଗ ସହ ମିଛ କାମ ମଧ୍ୟ କରାଯାଉଥିବା ଅଭିଯୋଗ ଏମାନଙ୍କ ନାଁରେ ଅଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 62 ଲକ୍ଷ ଟଙ୍କା ଜବତ କରାଯାଇଛି। ରାହୁଲ ରାୟ ଏବଂ ପଦ୍ମାଳୟ ତାଣ୍ଡିଙ୍କୁ ଗିରଫ କରାଯାଇଛି। ଟଙ୍କା ନେଇ ମିଛ ଚାକିରି ଦେବା ଅଭିଯୋଗରେ ଦୁଇ ଗିରଫ ହୋଇଛନ୍ତି।
ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ରେ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଅଭି ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି। ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ। ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜରେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2,000 ଟଙ୍କା, 3,000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ और କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ।
ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଗୋଟେ ଜାଲିଆତି ଅଭିଯୋଗ, ମିଛ ଚାକିରି କରାଇଦେବାର ଅଭିଯୋଗ, ଦୁଇ ଗିରଫ। ଏ ଘଟଣାରେ କେବଳ ଏଇ ଦୁଇ ନା ଆଉ କାହାର ସମ୍ପୃକ୍ତି ଅଛି? କେତେ ଦିନରୁ ଏମାନେ ଏମିତି ବ୍ୟବସାୟ କରୁଥିଲେ, ଏମିତି ଠକାମିରେ ଲୋକମାନଙ୍କୁ ପକାଉଥିଲେ, ସେ ନେଇ କ'ଣ ଅପଡେଟ୍ ଦେଉଛି ପୋଲିସ?
ପୋଲିସ ପକ୍ଷରୁ ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଯାହା ପୂର୍ବରୁ ଅଭିଯୋଗ ହୋଇ ଆସିଥିଲା ଯେ କିଛି ଦିନ ହେଲାଣି କିଛି ସ୍ଥାନରେ, ଯେମିତିକି ସହରାଞ୍ଚଳ ଗୁଡ଼ିକରେ ମୁଖ୍ୟତଃ ସଫେଇ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚାକିରି ଦିଆଯିବ ଏବଂ ଚାକିରି ନିଯୁକ୍ତି ଦିଆଯିବ, ଯିଏକି ସକାଳୁ ସକାଳୁ ହିଁ କିଛି ଘଣ୍ଟେ 2 ଘଣ୍ଟା କାମ କରିବାକୁ ପଡିବ ଏବଂ ସେମାନଙ୍କୁ ଦରମା ମିଳିବ ପ୍ରତି ମାସରେ 12ରୁ 15 ହଜାର ଟଙ୍କା ଲେଖାଏଁ। ତ ଏହାପରେ ବହୁତ ଲୋକ ତାଙ୍କର ଆପ୍ଲାଏ କରିଥିଲେ ଏବଂ ଚାକିରି ପାଇଁ ମଧ୍ୟ ଅର୍ଥ ନେଉଥିଲେ ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାହେଲା, କିଛି ଦିନ କାମ ମଧ୍ୟ କରିଛନ୍ତି, ଯେହେତୁ ବୁର୍ଲାର ଅଭିଯୋଗ ହେଲା ପରେ ଗତକାଲି ପୋଲିସ ପକ୍ଷରୁ ମଧ୍ୟ ଅନୁସନ୍ଧାନ କରାଯାଇଥିଲା ଏବଂ କିଛି ଦିନ ମଧ୍ୟ ସେମାନେ କାମ କରିଥିଲେ ଯେଉଁମାନେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏହା ସମ୍ପୂର୍ଣ୍ଣ ଭାବେ ଜାଲିଆତି, ଯେହେତୁ ଇଏ ଗୋଟେ ଚେନ୍ ସିଷ୍ଟମ କରାଯାଇଥିଲା ଯେ କିଛି ଲୋକଙ୍କୁ ନିଯୁକ୍ତି କରିବା ବାହାନାରେ ଯେଉଁ କୋଟି କୋଟି ଟଙ୍କା ଅଣାଯାଉଥିଲା, ସେମାନଙ୍କୁ କିଛି ଦରମା ଦେବା ପାଇଁ କିଛି ଲୋକଙ୍କୁ ବ୍ୟବସ୍ଥା କରାଯାଇଥିଲା। ତ ଏଇ ଯୋଉ ଚେନ୍ ସିଷ୍ଟମ ରହିଥିଲା, ସେ ଚେନ୍ ସିଷ୍ଟମରେ ଗୋଟିଏ କଡ଼ି ଯାହା କୁହାଯାଉଛି, ଆଉ ଅଧିକ ତଦନ୍ତ କଲା ପରେ ପୋଲିସ ପକ୍ଷରୁ ଆଉ କିଛି ଲୋକଙ୍କୁ ମଧ୍ୟ ଧରାଯାଇପାରେ। ଏବେ ତ 2 ଜଣଙ୍କୁ ଧରାଯାଇଛି। ଯେହେତୁ ଏତେ ଜଣଙ୍କୁ ନିଯୁକ୍ତି ଦିଆଯାଉଥିଲା ଏବଂ ଶତାଧିକ ଲୋକଙ୍କୁ ଯେହେତୁ ନିଯୁକ୍ତି ଦିଆଯାଉଥିଲା, ତେଣୁ ଏଠି ଇଏ ବଡ ଧରଣର ଏକ ନେଟୱାର୍କ କାମ କରୁଛି, ଯାହା ପୋଲିସ ପକ୍ଷରୁ
ନିହାତି ଏଥିରେ ଆଉ କାହାର ସମ୍ପୃକ୍ତି ଅଛି? ବିଲକୁଲ ତ୍ରିବିକ୍ରମ, ଯେମିତି ଭାବରେ ଆପଣ ସୂଚନା ଦେଉଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, କେତେ ଜଣ ଏଇ ଚେନ୍ ସିଷ୍ଟମରେ ଥିଲେ, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।